ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ପରମ୍ପରା ସ୍ୱରୂପ ଦାରିଦ୍ର୍ୟର ଗୋଲାମୀ ମିଳିଥିଲା। କିନ୍ତୁ ବହୁ ଦଶନ୍ଧି ବିତିଯିବା ପରେ ମଧ୍ୟ ଦାରିଦ୍ର୍ୟ ଦୂର ହୋଇନଥିଲା। ଗ୍ରାମୀଣ ଭାରତରେ ପଛୁଆପଣ, କୃଷକମାନଙ୍କର ଦୁର୍ଦ୍ଦଶା ଏକ କୁଶଳ ନେତୃତ୍ୱ ଅଭାବର ସିଧାସଳଖ ପ୍ରମାଣ ଦେଉଥିଲା। ଯେଉଁ ସବୁ ସ୍ଥାନରେ ବିକାଶ ପାଇଁ ପ୍ରୟାସ କରାଗଲା, ସେଠାରେ ଚିତ୍ର ବଦଳିଲା। ଏହି ବିଶ୍ୱାସ ମାତ୍ର 7 ବର୍ଷ ମଧ୍ୟରେ ଦେଶର ଗ୍ରାମାଞ୍ଚଳର ଚିତ୍ର ବଦଳାଇ ଦେଲା। ବିକାଶର ଆଧାର ହେଲା ଗୁଜୁରାଟରେ 13 ବର୍ଷର ଅନୁଭବ। ମନ୍ତ୍ର ଥିଲା କୃଷି ବ୍ୟତୀତ ପଶୁପାଳନ ଏବଂ ଗୃହ ଉଦ୍ୟୋଗକୁ ପ୍ରୋତ୍ସାହନ। ପୂର୍ବରୁ ମହିଳାମାନଙ୍କର ଅସହାୟତା ଏବଂ ଯୁବକମାନଙ୍କ ନିରାଶାପୂର୍ଣ୍ଣ ମୁଖମଣ୍ଡଳ ଦେଖିବାକୁ ମିଳୁଥିଲା। ଗାଁର ଗଳିକନ୍ଦିରେ ସ୍ୱପ୍ନ ପୂରଣ ହେବାର କୌଣସି ଆଶାର କିରଣ ଦେଖାଯାଉନଥିଲା। ବଡ଼ ବଡ଼ ଦାବି ଓ ପ୍ରତିଶ୍ରୁତିର ସ୍ଲୋଗାନ ମଧ୍ୟରେ ଜନତା ନିଜ ସରକାରମାନଙ୍କୁ ବହୁ ଦଶନ୍ଧି ଧରି ନିର୍ବାଚିତ କରି ଆସୁଥିଲେ, କିନ୍ତୁ କୌଣସି ପରିଣାମ ମିଳୁନଥିଲା। ବୋଧହୁଏ ଦେଶକୁ ଦାରିଦ୍ର୍ୟ। କିନ୍ତୁ ସମୟ ବଦଳିଲା ଏବଂ ନୂତନ ଭାରତର ସମୟ ଆସିଲା। ରାଜନୀତିରେ ସେବା, ସମର୍ପଣ ଏବଂ ସୁଶାସନର ଭାବନା ବିକାଶର ନୂଆ ଅଧ୍ୟାୟ ଆରମ୍ଭ କଲା।
हमारे गांव भारत के विकास और आत्मनिर्भरता के अहम केंद्र रहे हैं। पूज्य महात्मा गांधी जी कहते थे, आत्मनिर्भरता से मेरा अर्थ है ऐसे गांव जो अपनी मूलभूत जरूरतों को पूरा करने के लिए आत्मनिर्भर हो। हमें नए नए अवसरों को, नई नई संभावनाओं को तलाशते हुए अपने गांवों को विकास के रास्ते पर आगे लेकर जाना है।
ଗାନ୍ଧିଜୀଙ୍କ ଗ୍ରାମ ସ୍ୱରାଜ୍ୟକୁ ତୃଣମୂଳ ସ୍ତରରେ ଲାଗୁ କରାଯିବା ଆରମ୍ଭ ହେଲା। ଏହାକୁ ତୃଣମୂଳ ସ୍ତରକୁ ଆଣିବା ଲାଗି ପ୍ରୟୋଗ ଗୁଜୁରାଟର ପୁଂସରୀ ଗ୍ରାମରେ ହୋଇଥିଲା। ରାଜସ୍ଥାନ ସୀମାକୁ ଲାଗି ରହିଥିବା ଅତ୍ୟନ୍ତ ପଛୁଆ ଅଞ୍ଚଳ ଥିଲା ପୁଂସରୀ। ଏହି ଗ୍ରାମର ଯୁବ ସରପଞ୍ଚ ହିମାଂଶୁ ପଟେଲ ଗାଁର କାୟାକଳ୍ପ ବଦଳାଇଲେ। ତେବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ମାର୍ଗଦର୍ଶନ କରିଥିଲେ, ସେହି କାରଣରୁ ଏହା ସମ୍ଭବପର ହୋଇପାରିଲା। ବିକାଶର ମଞ୍ଜି ବୁଣି ଯୁବ ହିମାଂଶୁ ନରେନ୍ଦ୍ର ଭାଇଙ୍କ ଏହି ମଡେଲ ଆଜି ଦେଶ ଦୁନିଆ ପାଇଁ ଉଦାହରଣ ପାଲଟି ଯାଇଛି। ଏହି ପୁଂସରୀ ଗ୍ରାମର ବାସିନ୍ଦାଙ୍କ ମନରେ ଗାନ୍ଧିଜୀଙ୍କ ଗ୍ରାମ ରହିଛି, ଯାହାକୁ ଡିଜିଟାଲ ମାଧ୍ୟମରେ ସାକାର କରିଛନ୍ତି ଯୁବ ନେତୃତ୍ୱ। ଏହା ପଛରେ ରହିଛି ସେବା ଭାବନା ଏବଂ ସମର୍ପଣ ଭରା ପ୍ରୟାସ। ଏଠାକାର ସୁବିଧା ପ୍ରତି ଦୃଷ୍ଟି ଦିଅନ୍ତୁ। ଗାଁରେ city bus, public announcement system, ପିଲାମାନଙ୍କ ପାଇଁ କମ୍ପ୍ୟୁଟର, ଆଧୁନିକ ସରକାରୀ ସ୍କୁଲ, ପଞ୍ଚାୟତର ଅଫିସ, ଡିଜିଟାଲ ରାସନ କେନ୍ଦ୍ର, ଗାଁରେ ବିଦ୍ୟୁତ ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଆଦି। ଏସବୁ କାହାଣୀ କୌଣସି ବିକଶିତ ସହରକୁ ମଧ୍ୟ ପଛରେ ପକାଇଦେବ। ଏହି ଗାଁକୁ ଯୁବ ସରପଞ୍ଚ ହିମାଂଶୁ ପଟେଲ ଦେଶର ପ୍ରଥମ ହାଇଟେକ୍ ଗ୍ରାମରେ ପରିଣତ କରିଛନ୍ତି। ଏହି ଗାଁ ଜାତୀୟ ପୁରସ୍କାର ମଧ୍ୟ ହାସଲ କରିଛି। ନରେନ୍ଦ୍ର ମୋଦିଙ୍କ ବିକାଶର ଏହା ଏପରି ଏକ ଉଦାହରଣ ଥିଲା, ଯାହାକୁ ତତ୍କାଳୀନ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରିଥିଲେ। ଯୁବ ଉତ୍ସାହକୁ ଶିଖରକୁ ନେଇ ଏବଂ ଗ୍ରାମରେ ପରିବର୍ତ୍ତନ ପାଇଁ ପ୍ରେରଣା ସ୍ୱତନ୍ତ୍ର ଥିଲା। ନିଜେ ହିମାଂଶୁ ଏହା ସ୍ୱୀକାର କରିଥାନ୍ତି। ସେ ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ରାଜନୀତିରେ ସେବା ଏବଂ ସମର୍ପଣର ଏକ ଜୀବନ୍ତ ଉଦାହରଣ ଆଜି ହୋଇଛନ୍ତି ଆମ ପ୍ରଧାନମନ୍ତ୍ରୀ।
देश के प्रधानमंत्री नरेंद्र भाई मोदी जी के नेतृत्व में खास करके ग्रामीण क्षेत्र में जो डिजिटल इंडिया का जो असर देखने को मिल रहा है, वो काफ़ी व्यापक प्रमाण में गांव के लोगों को सरलता प्रदान करता है। गांव के फार्मर की लैंड रिकॉर्ड हो या गांव में टेक्नोलॉजी का व्याप कैसे विस्तार किया जाए, कैसे स्कूल एजुकेशन में, प्राइमरी एजुकेशन में कैसे डिजिटलाइजेशन फॉर्म में लेके बच्चों के अंदर शिक्षा के स्वरूप में भी उसको अच्छी तरीके से इम्प्लीमेंट किया जाए, ये सारी चीज़ें स्पेशली मेरे गांव में हुई। और प्रधानमंत्री जी के नेतृत्व में पूरे देश में ये डिजिटल इंडिया की मूवमेंट से बहुत सारा फ़ायदा भी देश को हुआ है और देश के ग्रामीण क्षेत्र भी दिन प्रतिदिन इस टेक्नोलॉजी का निरंतर उपयोग करते हुए आगामी दिनों में भी गांव एक डिजिटल इंडिया मूवमेंट में जुड़ने की तैयारी में लगे हुए हैं।
ମନ୍ତ୍ରୀ ଥିବା ସମୟରେ ନରେନ୍ଦ୍ର ମୋଦି ଗାଁଗୁଡ଼ିକୁ ପ୍ରଯୁକ୍ତି ସହ ଯୋଡ଼ୁଥିଲେ। ବିକାଶର ଚିନ୍ତାଧାରାକୁ ତୃଣମୂଳ ସ୍ତରରେ ଲାଗୁ କରିବା ଲାଗି ମାର୍ଗ ପ୍ରଶସ୍ତ କରୁଥିଲେ।
ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ଦିନ ରାତି ଗ୍ରାମାଞ୍ଚଳର ଉଦ୍ଧାର ପାଇଁ ନିୟୋଜିତ ଥିଲେ। ତାଙ୍କର ଶ୍ରମ ସାର୍ଥକ ହୋଇଥିଲା। ନରେନ୍ଦ୍ର ମୋଦି ଜନସେବା ଏବଂ ଦୀର୍ଘସ୍ଥାୟୀ ପ୍ରୟାସ କାରଣରୁ ଗୁଜୁରାଟର ଗ୍ରାମାଞ୍ଚଳରେ ଚମକ ଆସିଥିଲା। 13 ବର୍ଷର କାର୍ଯ୍ୟକାଳରେ ଗୁଜୁରାଟରେ କୃଷି ଦେଶ ତୁଳନାରେ 3 ଗୁଣ ଉନ୍ନତ ହୋଇଥିଲା। ନିସ୍ୱାର୍ଥ ସେବା ଏବଂ ସମର୍ପଣର ମୂଳ ମନ୍ତ୍ର ନରେନ୍ଦ୍ର ଭାଇଙ୍କୁ ଜଣେ ଡାକ୍ତରଙ୍କଠାରୁ ମିଳିଥିଲା। ତାଙ୍କ ଗ୍ରାମ ବଡ଼ନଗର ଡାକ୍ତର ଦ୍ୱାରକାନାଥ ଯୋଶୀଙ୍କଠାରୁ ତାଙ୍କୁ ପ୍ରେରଣା ମିଳିଥିଲା। ଡାକ୍ତର ଯୋଶୀ ମୁମ୍ବାଇରେ ବଡ଼ ଚକ୍ଷୁ ବିଶେଷଜ୍ଞ ଥିଲେ। ତାଙ୍କ ମନରେ ଗାଁ ଓ ସମାଜ ପାଇଁ କିଛି କରିବା ଲାଗି ଲାଳସା ରହିଥିଲା। ଯେ ସେ କହୁଥିଲେ, ଗାଁ ହେଉଛି ନିରୀହ ଲୋକମାନଙ୍କର ଦେଶ। ବିକାଶ ଲାଗି ନେତାମାନଙ୍କ ମଧ୍ୟରେ ରାଜନୀତିକୁ ଛାଡ଼ି କିଛି ଦୃଢ଼ ପଦକ୍ଷେପ ନେବାର ଇଚ୍ଛାଶକ୍ତି ରହିବା ଆବଶ୍ୟକ। ଏହିଠାରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନସେବା, ସମର୍ପଣ ଏବଂ ସୁଶାସନର ପ୍ରେରଣା ଆରମ୍ଭ ହୋଇଥିଲା। ଏହାକୁ ନରେନ୍ଦ୍ର ମୋଦି ନିଜ ଜୀବନର ମୂଳ ମନ୍ତ୍ର କରିଥିଲେ।
अभी नरेंद्र भाई और द्वारकादास भाई का संबंध गुरु शिष्य का ही पहले से ही रहा। उनके लिए बहुत आदर था, बहुत भावना थी। पिताजी को पूछा कि आप मेरे लिए क्या आदेश करते हो, मुझे क्या करना चाहिए गुजरात के लिए, ये सीएम होने के लिए नाते। तो पिताजी ने उनको इतना ही कहा कि तुम ग्राम स्वराज्य का नियम बना दो।
ଜଣେ ସମ୍ବେଦନଶୀଳ ଜନସେବକ ଥିଲେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ଭରପୁର ସେବା କରୁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ସେ ନୂତନ ମଞ୍ଚରେ ନିଜ ସମର୍ପଣକୁ ବିଶ୍ୱସ୍ତରୀୟ କରିଦେଇଥିଲେ। ଏବେ ତାଙ୍କର ପରିଧି ଥିଲା ଭାରତ। ଏହାକୁ ସାରା ବିଶ୍ୱ ଦେଖୁଥିଲା। ଦେଶ ପାଇଁ ନିସ୍ୱାର୍ଥ ଭାବ ନେଇ ନିଜ ଜୀବନକୁ ସମର୍ପି ଦେଇଥିଲେ ଏହି ଜନନାୟକ। ଲୋକ କଲ୍ୟାଣ ପାଇଁ ନିଜକୁ ପ୍ରଧାନ ସେବକ ଭାବେ ଘୋଷଣା କରିଥିଲେ। ଗୁଜୁରାଟର ଅଭିଜ୍ଞତା ଦେଶର ବିକାଶ ପାଇଁ ନୂଆ ମଡେଲ ସାଜିଲା। ପ୍ରଧାନମନ୍ତ୍ରୀ ହେବା ପରେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତିତ କରିବା ଆରମ୍ଭ କଲେ ମୋଦି। କାରଣ ସେ ଜାଣିଥିଲେ, ଯେକୌଣସି ଦେଶର ବିକାଶ ପାଇଁ ମୂଳଦୁଆ ଗାଁର ଉଦ୍ଧାରରେ ହିଁ ରହିଛି।
बीते 7 वर्षों में शुरू हुई अनेक योजनाओं का लाभ करोड़ों गरीबों को उनके घर तक पहुंचा है। उज्ज्वला से लेकर आयुष्मान भारत की ये ताकत आज देश का हर गरीब जानता है।
ରାଜନୀତିକୁ ସକ୍ରିୟ ଭାବେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଜନସେବା କରୁଥିଲେ। ସାରା ଦେଶର 400ରୁ ଅଧିକ ଜିଲ୍ଲାରେ ସେ ପ୍ରବାସ କରିସାରିଥିଲେ। ଏହି ସମୟରେ ସେ ଗ୍ରାମୀଣ ଜୀବନର ସମସ୍ୟାକୁ ଗଭୀରତାର ସହ ଦେଖିବା ଓ ବୁଝିବାରେ ସକ୍ଷମ ହୋଇଥିଲେ। ଏହାର ଲାଭ ସରକାରରେ ଥାଇ ନିର୍ଣ୍ଣୟ ନେବା ସମୟରେ ତାଙ୍କୁ ମିଳିଥିଲା। ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ଦାୟିତ୍ୱ ମିଳିଲା, ସେ ସମୟରେ ଗୁଜୁରାଟରେ ବଡ଼ ଆହ୍ୱାନ ଥିଲା। ଭୁଜ ଭୂମିକମ୍ପ ଜନିତ କ୍ଷତିକୁ ରାଜ୍ୟକୁ ଉଦ୍ଧାର କରିବା, ଆର୍ଥିକ ଓ ସାମାଜିକ। କିନ୍ତୁ ତାଙ୍କର ଦୂରଦର୍ଶୀ ଯୋଜନା, ସେବା, ସମର୍ପଣ ଏବଂ ସୁଶାସନ କାରଣରୁ ଧୀରେ ଧୀରେ ପରିବର୍ତ୍ତନ ଆସିଲା। ଗୁଜୁରାଟରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ହିଁ ମୋଟ ଘରୋଇ ଉତ୍ପାଦ ଜିଡିପି 10% ବୃଦ୍ଧି ପାଇଲା। ଏହା ଏକ ରେକର୍ଡ ଥିଲା। ଗୁଜୁରାଟର ସମନ୍ୱିତ ବିକାଶ ଲାଗି ନରେନ୍ଦ୍ର ମୋଦି କାମ କରିଥିଲେ। ପଞ୍ଚାମୃତ, ସୁଜଲାମ ସୁଫଲାମ, କୃଷି ମହୋତ୍ସବ, ବେଟି ବଚାଓ ବ୍ୟବସ୍ଥାକୁ ଭିନ୍ନ ଭିନ୍ନ ଯୋଜନାଗୁଡ଼ିକୁ ଗୋଟିଏ ଦିଗରେ ଲାଗୁ କରିବାର ମନ୍ତ୍ର ଫଳପ୍ରଦ ହେଲା। ଗୁଜୁରାଟର ସଫଳତା ଦେଶ ପାଇଁ ବିକାଶର ମଡେଲ ସାଜିଲା। ଜନସେବା ଲାଗି ନିଜ ଜୀବନକୁ ସମର୍ପି ଦେଇଥିବା ପ୍ରଧାନମନ୍ତ୍ରୀ ମୋଦି 2014ରେ ଦେଶର ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଜୁରାଟର ସୁଶାସନ ଅନୁଭବକୁ ଦେଶରେ ଲାଗୁ କରିଥିଲେ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କର୍ଣ୍ଣାଟକର ନବରତ୍ନ ଅଗ୍ରହାରା ଗ୍ରାମ। ଏହି ଗାଁର ଛକରେ ଛିଡ଼ା ହୋଇ ଦୂର ଦୂର ପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରନ୍ତୁ। ଲାଗେ ଯେମିତି ଏହା କୌଣସି ଗ୍ରାମ ନୁହେଁ, ବରଂ ଏକ ପର୍ଯ୍ୟଟନସ୍ଥଳୀ। ଗାଁଗୁଡ଼ିକୁ ଇଣ୍ଟରନେଟ୍ ସହ ଯୋଡ଼ିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଏହି ଗାଁରେ ସାକାର ହୋଇଥିଲା। ଏହି ଗାଁରେ ଲାଗିଥିବା ୱାଇଫାଇରୁ ଗାଁର ସଶକ୍ତ ବିକାଶ ଦେଖିବାକୁ ମିଳିଥାଏ। ସଫାସୁତୁରା ରାସ୍ତା, ଆଧୁନିକ ବସଷ୍ଟାଣ୍ଡ, ଜଳ ବିଶୋଧନ ପ୍ଲାଣ୍ଟ ଏବଂ ବର୍ଜ୍ୟ ଜଳ ପରିଚାଳନା ସବୁକିଛି ଏଠାରେ ରହିଛି। ଗ୍ରାମ ସ୍ୱରାଜ ସହିତ ଆଧୁନିକତା ଗାଁର ପରିଚୟ ପାଲଟିଛି।
अभी बहुत सारा पंचायत में, बहुत सारा ग्राम में और बहुत सारा अभी हमारा देश में बहुत सारा ग्राम विकास हो रहा है, क्योंकि बहुत सारा यंगस्टर्स पॉलिटिक्स में एंटर कर रहे हैं। हमारा ग्राम पंचायत का विशेषता क्या है, हम डिजिटलाइजेशन भी यूज़ कर रहे हैं और पूरा ग्राम पंचायत में सीसीटीवी अप्लाई किया हुआ है और फ्री वाईफाई दे रहे हैं पंचायत का ग्राम का सब लोगों के लिए। और हमारा स्वच्छता के लिए बहुत सारा प्राथमिकता देकर रोज़ उनका घर का पास जाकर हम लोग ये ड्राई वेस्ट और वेट वेस्ट का कलेक्शन भी कर रहे हैं।
ଏ କାହାଣୀ ଏବେ ଭାରତର ଗ୍ରାମାଞ୍ଚଳରେ ଲେଖାଯାଉଛି। ଉନ୍ନତ ଶିକ୍ଷା ଏବଂ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ସହର ଆଡ଼କୁ ପଳାୟନ ଏବେ ବନ୍ଦ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶିକ୍ଷାନୀତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଛନ୍ତି। ରୋଜଗାର ଅନୁକୂଳ ଶିକ୍ଷା ଏବେ ଗ୍ରାମାଞ୍ଚଳର ବିଦ୍ୟାଳୟଗୁଡ଼ିକୁ କୌଶଳ ବିକାଶର କେନ୍ଦ୍ରରେ ପରିଣତ କରିଛି। ଗ୍ରାମୀଣ ଯୁବକମାନଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି ସ୍କିଲ୍ କେନ୍ଦ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଗାଁର ଏହି ପ୍ରାଥମିକ ବିଦ୍ୟାଳୟରେ ଥିବା ଡିଜିଟାଲ ଲାଇବ୍ରେରୀକୁ ଦେଖନ୍ତୁ। ଲାପଟପ୍ ଏବଂ ଟ୍ୟାବ୍ ଜରିଆରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଦେଖନ୍ତୁ। ଏଠାରେ ପ୍ରଧାନମନ୍ତ୍ରୀଙ୍କ ନୂତନ ଭାରତର ଚିତ୍ର ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି ଗାଁରେ ଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ମଞ୍ଚ ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ଯୋଜନା ମାଧ୍ୟମରେ ଖେଳିବାର ସୁଯୋଗ ମିଳିଲା। ଆଜି କ୍ରୀଡ଼ା ଦୁନିଆରେ ଦେଶ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦେଶର ଛୋଟ ଛୋଟ ଗାଁର ଯୁବକମାନେ ଏବେ ଅଲିମ୍ପିକ୍ସରେ ପଦକ ଜିତୁଛନ୍ତି, ଦେଶର ନାମ ଉଜ୍ଜ୍ୱଳ କରୁଛନ୍ତି। ସେମାନଙ୍କୁ ଦେଖି କୋଟି କୋଟି ଅନ୍ୟ ଯୁବକମାନଙ୍କ ମନରେ ଏବେ ଚାମ୍ପିୟନ ହେବାର ଇଚ୍ଛାଶକ୍ତି ଜାଗ୍ରତ ହୋଇଛି। IT କାର୍ଯ୍ୟାଳୟ ଭଳି ଦେଖାଯାଉଛି, କିନ୍ତୁ ଏହା ହେଉଛି ପଞ୍ଚାୟତ ଭବନ। ସରକାରଙ୍କ ଯେକୌଣସି ଯୋଜନାର ସୂଚନା ଏଠାରେ ମିଳିଥାଏ। ଗାଁରେ ନିର୍ମିତ ଜନସେବା କେନ୍ଦ୍ରରେ ଏବେ ଯେକୌଣସି କାମ ହୋଇଯାଇପାରୁଛି। କୌଣସି କର୍ପୋରେଟ୍ କାର୍ଯ୍ୟାଳୟ ଭଳି କାମର ପ୍ରେରଣା ଦେଉଥିବା ଗାଁ ଓ ଏହାର ଜନସେବା କେନ୍ଦ୍ରକୁ ଦେଖନ୍ତୁ। ଅଙ୍ଗନୱାଡ଼ି ଗୁଡ଼ିକ ବଦଳୁଛି ଏବଂ ତିଆରି ହେଉଛି ୱେଲନେସ୍ ସେଣ୍ଟର, ଆରୋଗ୍ୟ କେନ୍ଦ୍ର। ଗ୍ରାମାଞ୍ଚଳ ବିକାଶର ଏହି ଚିତ୍ରକୁ ଦେଖି ପ୍ରେରଣା ମିଳିଥାଏ। ନୂତନ ଭାରତରେ ଗ୍ରାମୀଣ ଲୋକମାନଙ୍କର ବିକାଶ ପାଇଁ ଏହି ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଗାନ୍ଧୀ ଏବଂ ପଟେଲଙ୍କ ଦେଶକୁ ମଜବୁତ କରୁଛନ୍ତି ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ମିରଟ ଜିଲ୍ଲା ଅନ୍ତର୍ଗତ କୈଲି ଗାଁର କାହାଣୀ ମଧ୍ୟ ସ୍ୱତନ୍ତ୍ର। ଗୋଷ୍ଠୀବଦ୍ଧ ହୋଇ ରହିଥିବା ମହିଳାମାନେ ଏମିତି ଖୁସି ନାହାନ୍ତି। ସେମାନଙ୍କୁ ଏବେ ସମ୍ମାନପୂର୍ବକ ଜୀବନ ବିତାଇବାର ଅଧିକାର ମିଳିଛି। ନିଜେ ହସ୍ତଶିଳ୍ପ ତିଆରି କରି ସେମାନେ ଭଲ ରୋଜଗାର କରିପାରୁଛନ୍ତି। ସେମାନଙ୍କ ଗାଁର ପଞ୍ଚାୟତ ଏବେ ଏହି ମହିଳାମାନଙ୍କୁ ସମବାୟ ଆନ୍ଦୋଳନର ଅଂଶବିଶେଷ କରିଦେଇଛି। ଏହି ମହିଳାମାନଙ୍କର ସାର୍ଥକ ଶ୍ରମ ଗାଁକୁ ଆତ୍ମନିର୍ଭରଶୀଳ କରିଦେଇଛି।
देखो, गांव में तो ऐसा कुछ था नहीं, लेकिन बहुत बहुत इस चीज़ के लिए भाई हमारे सेक्रेटरी साहब हैं, ये इन्होंने यहाँ पर बैठने के लिए स्थान किया है, बहुत अच्छा लगा।
ये हमारे 11 11 महिलाएं जुड़ी हुई हैं इस समूह से और जी जो सिलाई है, डेकोरेशन का सामान है, अपना ही करते हैं।
लक्ष्मी हमारे ग्रुप का नाम है। बहुत अच्छा काम चल रहा है। पहले हम परेशान थे, अब बिल्कुल खुश हैं।
ଗୋଷ୍ଠୀବଦ୍ଧ ହୋଇ ନିଜର ବିକାଶ ଲାଗି ଏ ମନ୍ତ୍ର ସମବାୟରୁ ମିଳିଛି। ଗାଁ ଏବଂ ସମାଜକୁ ନୂତନ ମାର୍ଗ ଦେଖାଇବା ଏ ସ୍ୱପ୍ନ ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର। ସେ ସମବାୟ ଆନ୍ଦୋଳନର ପ୍ରୟୋଗକୁ ଗୁଜୁରାଟରେ ସଫଳ କରାଇ ପାରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଥିବା ସମୟରେ ବଲ୍ଲଭଭାଇ ପଟେଲଙ୍କ ସମବାୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ। ଗୁଜୁରାଟର ସମବାୟ ଆନ୍ଦୋଳନ ବିଶ୍ୱ ପ୍ରସିଦ୍ଧ ଥିଲା। ଗୁଜୁରାଟର ଆଣନ୍ଦରେ ଥିବା ଅମୁଲର ପରିଚୟ ଦେବା ଅନାବଶ୍ୟକ। କିନ୍ତୁ ଗୁଜୁରାଟ ଅମରେଲି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ କିଭଳି ଭାବେ ସମବାୟ ମଡ଼େଲ ସହ ଯୋଡ଼ାଗଲା, ତା'ର ଏକ ଭିନ୍ନ କାହାଣୀ ରହିଛି। ଆଜି ଏଠାରେ କୃଷକମାନେ ଖତ ତିଆରି କରୁଛନ୍ତି ଏବଂ ଗୋଖାଦ୍ୟ ମଧ୍ୟ ବିକ୍ରି କରୁଛନ୍ତି। ନିଜେ ରୋଜଗାର କରିବା ସହିତ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଗ୍ରାମାଞ୍ଚଳରୁ ସୁଦୃଢ଼ କରୁଛନ୍ତି।
सहकारिता की बात अगर भारत के प्रक्षेप पे करनी हो तो अमूल एक बहुत ही सक्सेसफुल सहकारिता का मॉडल है और एक आत्मनिर्भरता की तस्वीर है।
କେବଳ ଦେଶ ନୁହେଁ, ସାରା ବିଶ୍ୱ ପାଇଁ ସମବାୟ ସମିତି ଏକ ବିକାଶ ମଡ଼େଲ। ଏହା ବିଶ୍ୱକୁ ଅନୁପ୍ରାଣିତ କରିଥାଏ। ସମବାୟ ବଳରେ ସମୃଦ୍ଧି ରାସ୍ତାରେ ଗୁଜୁରାଟର ଅଭିଜ୍ଞତା ଏବେ ସାରା ବିଶ୍ୱ ଜାଣିବାକୁ ଚାହୁଁଛି। ଦେଶର ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିଥିବା ସମବାୟ ମଡ଼େଲର ସ୍ୱପ୍ନ ରହିଥିଲା ପ୍ରଧାନମନ୍ତ୍ରୀଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଦେଶକୁ ସମବାୟର ଆନନ୍ଦ ଦିଗରେ ନେଇଯିବା ଲାଗି ଦୃଢ଼ ସଂକଳ୍ପ ନେଇଛନ୍ତି। ଏଥିପାଇଁ ନୂତନ ସମବାୟ ମନ୍ତ୍ରଣାଳୟ ଗଠନ କରାଯାଇଛି। ସମବାୟ ଜରିଆରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଚିନ୍ତାଧାରା ଜାଗ୍ରତ ହୋଇଛି। ସମବାୟ ଆନ୍ଦୋଳନ ପ୍ରତ୍ୟେକ ଗାଁରେ ପହଞ୍ଚାଇବା ଲାଗି ମୋଦି ସରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।
सहकारवाद हमारी परंपरा, हमारी संस्कारों के भी अनुकूल है। कोऑपरेटिव ये सिर्फ कानून नियमों की जंजाल वाली एक व्यवस्था नहीं है, बल्कि कोऑपरेटिव एक स्पिरिट है, कोऑपरेटिव एक संस्कार है, एक कोऑपरेटिव एक सामूहिक चलने की मन प्रवृत्ति है। उनका सशक्तिकरण हो, इसके लिए हमने अलग मंत्रालय बनाकर इस दिशा में कदम उठाया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ନଗର ଭଳି ଛୋଟ ଗାଁରୁ ସଂଘର୍ଷ ଆରମ୍ଭ କରିଥିଲେ। ଦାରିଦ୍ର୍ୟର ନିଆଁରେ ଜଳି ଜଳି ଆଜି ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଭାରତ ମୂଳଦୁଆକୁ ସୁଦୃଢ଼ କରିଛନ୍ତି। ସେ ଆଜି ମଧ୍ୟ ବିଚାର କରନ୍ତି ଯେ ଜୀବନ ଶିଖିବାର ଏକ ନିରନ୍ତର ପ୍ରକ୍ରିୟା। ସେ ଏକଥା କହି ଆସୁଛନ୍ତି। ଆଜି ମଧ୍ୟ ସେ ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ ଗ୍ରାମୀଣ ଜୀବନରୁ ପ୍ରେରଣା ନେଉଛନ୍ତି। ପ୍ରଯୁକ୍ତିର ନୂତନ ବିଚାରଠାରୁ ଯଥାସମ୍ଭବ ଶିକ୍ଷା ଲାଭ କରିବା ଉଚିତ। ମୋଦିଜୀ ଏହି ପ୍ରୟାସ କରୁଛନ୍ତି। ଗାଁରେ ଜନସେବାଠାରୁ ସମବାୟ ଆନ୍ଦୋଳନର ଆଲୋକ ସାରା ଦେଶରେ ବ୍ୟାପ୍ତ ହେଉଛି। ବିହାର ଭଳି ପଛୁଆ ରାଜ୍ୟରେ ଗାଁର ଲୋକମାନଙ୍କୁ ମଧ୍ୟ ସମବାୟର ସୁବିଧା ମିଳିଛି। ଅନ୍ୟପଟେ ଯୁବକମାନଙ୍କ ଭାଗ୍ୟରେ ଲିଖିତ ବିକାଶର ଏହି ନୂଆ ଅଧ୍ୟାୟର ନାଁ ହେଉଛି ସମବାୟ। ବିହାରର ପାଟନାଠାରୁ 50 କିଲୋମିଟର ଦୂରରେ ରହିଛି ମନେର ଗ୍ରାମ। ଏଠାରେ ଶୋଭା ଦେବୀ, ରାଜକୁମାରୀ, ପାର୍ବତୀଙ୍କ ଭଳି ଗରିବ ମହିଳା ଏକ ସମୟରେ ଦିନ ମଜୁରିଆ ଭାବେ ଜମିରେ ଚାଷ କରୁଥିଲେ। ଫସଲ କାଟିବା, ବୁଣିବା ବ୍ୟତୀତ ସେମାନଙ୍କ ପାଖରେ ଆଉ କିଛି କାମଧନ୍ଦା ନଥିଲା। ପରିବାରର ଲାଳନ ପାଳନ କରିବା ସେମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟାରେ ପରିଣତ ହୋଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମବାୟ ମଡେଲ ସମୃଦ୍ଧି ଚିନ୍ତାଧାରାର ବୀଜ ବପନ କରିଥିଲା। ବିହାରର ଏହି ଇଲାକାରେ ସମବାୟର ଆଲୋକ ଜଳିସାରିଛି। ଏବେ ମହିଳାମାନେ ମୋଦି ସରକାରଙ୍କ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମବାୟ ଆନ୍ଦୋଳନ ରୋଜଗାର ଦେବା ସହିତ ସ୍ୱରୋଜଗାର ପାଇଁ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରୁଛି। କୃଷକ, ଗ୍ରାମୀଣ କାରିଗର, ଭୂମିହୀନ ଶ୍ରମିକଙ୍କ ଜୀବନ ବଦଳୁଛି। ମହିଳାମାନେ ଘରର ଆୟ ବୃଦ୍ଧି କରୁଛନ୍ତି। ସମାଜର ଦୁର୍ବଳ ତଥା ପଛୁଆ ବର୍ଗଙ୍କୁ ମଧ୍ୟ ରୋଜଗାର ମିଳୁଛି। ଜ୍ଞାନକୌଶଳର ପ୍ରୟୋଗ ଫଳରେ ଗାଁ ଏକ ଉନ୍ନତ ଉତ୍ପାଦକ ହୋଇପାରିଛି। ଦେଶର ବିକାଶରେ ଗ୍ରାମୀଣ ଭାରତ ମଧ୍ୟ ନିଜର ଯୋଗଦାନ ଦେଉଛି। ସଶକ୍ତ, ମଜବୁତ, ଆତ୍ମନିର୍ଭର ଏବଂ ସୁଖଦ ଗ୍ରାମ ବର୍ତ୍ତମାନର ଏକ ବାସ୍ତବତା। ଦେଶର ଗରିବ, ଗ୍ରାମୀଣ କ୍ଷେତ୍ର ଏବଂ ଉପାନ୍ତ ଇଲାକାରେ ମଧ୍ୟ ଦୁର୍ନୀତି ହ୍ରାସ ପାଇଛି। ଡିଜିଟାଲ ବିପ୍ଳବ ଆରମ୍ଭ ହୋଇଛି। ଲୋକମାନଙ୍କ ଜମିକୁ ଆଧାର କାର୍ଡ଼ ଏବଂ ମୋବାଇଲ ସହ ଯୋଡ଼ି ଦଲାଲ ଓ ମଧ୍ୟସ୍ଥମାନଙ୍କ ଉପରେ ଅଙ୍କୁଶ ଲଗାଯାଇଛି। ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିଛି। ଆଜି 1.5 ଲକ୍ଷରୁ ଅଧିକ ପଞ୍ଚାୟତରେ ବ୍ରଡବ୍ୟାଣ୍ଡର ଜାଲ ରହିଛି। ଦେଶର ଗ୍ରାମାଞ୍ଚଳରେ 3.5 ଲକ୍ଷରୁ ଅଧିକ ଜନସେବା କେନ୍ଦ୍ର ମଧ୍ୟ ରହିଛି। ଏହା ମାଧ୍ୟମରେ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଶସ୍ତା ଏବଂ ଭଲ ମୋବାଇଲ ଆଜି ଗାଁ ଲୋକଙ୍କ ହାତରେ ରହିଛି। ସେମାନଙ୍କୁ ସଶକ୍ତିକରଣର ଅନୁଭୂତି ମିଳିପାରୁଛି। ଗ୍ରାମୀଣ ଭାରତର ପ୍ରତି ଘରେ ବିଦ୍ୟୁତ୍ ପହଞ୍ଚାଇ ଡିଜିଟାଲ ଗ୍ରାମର ପ୍ରାରମ୍ଭ ହୋଇଛି। ଲୋକମାନଙ୍କ ଜୀବନରେ ଅନ୍ଧକାରକୁ ଦୂର କରି ଆଲୋକ ପ୍ରସାରିତ କରାଯାଇଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବହୁ ସଂଖ୍ୟକ ଗ୍ରାମୀଣଙ୍କ ଭାଗ୍ୟରେ ବଲ୍ବର ଆଲୁଅ ନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଫଳରେ ଏହି 18,000 ଗ୍ରାମରେ ବିଦ୍ୟୁତ୍ ପହଞ୍ଚି ପାରିଛି। ଖୁଣ୍ଟ ଏବଂ ଚମକୁଥିବା ତାର 85 ଲକ୍ଷ ଘରେ କୋଟି କୋଟି ଲୋକଙ୍କ ଜୀବନକୁ ଖୁସିରେ ଭରି ଦେଇଛି।
हमारी पहले लाइट नहीं थी, तो अब लाइट आ गई। तो हमारे बच्चे थे, पहले दीनी चलाते थे, दीनी चला के तो मान तो जो बसर था वो नहीं हो रहा था। अब लाइट तो चल रही है, तो हमारे बच्चे भी थोड़ा पढ़ाई करेंगे, पढ़ाई की तरफ ध्यान देंगे और माशाल्लाह तो ध्यान दे के तो ये मुलाजिम बन सकते हैं, इनका सपना भी अच्छा होगा।
बिजली आने से हमें बहुत फ़ायदा हुआ। हमारे छोटे बच्चे जो स्कूल जाते थे ना, उस टाइम में जब टीचर उनको बोलते थे कि शाम को पढ़ाई करना, जब अंधेरे में दीने लगा जलाते थे, उस दीने जलाकर हमारे बच्चे पढ़ते थे। हमें बहुत दिक्कत आती थी। और जब ये बिजली चली कि कुछ अरसे में इनने बिजली स्टोर कर दी, एक साल में 2-3 महीने में इनने बिजली हमें चला कर दी।
ଗ୍ରାମୀଣ ଭାରତର ମହିଳାମାନଙ୍କୁ ଧୂଆଁ ଓ ମାଟି ଚୁଲିରୁ ମୁକ୍ତି ଦେଇଛି ଉଜ୍ଜଳା ଗ୍ୟାସ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଗାଁର ଲକ୍ଷ ଲକ୍ଷ ଘର ପର୍ଯ୍ୟନ୍ତ ଏଲ୍ପିଜି ସଂଯୋଗ ମାଗଣାରେ ଦିଆଯାଇଛି।
उजाला योजना से गैस पाया ना, अभी मैं 2-1 घंटा में, 2 घंटा में मेरा खाना ख़त्म हो जाता है, बना देती हूँ। फिर इसी के टाइम जो निकलते हैं ना, वो टाइम से मैं जाकर कुछ काम कम करके कमाती हूँ। वो काम ही मेरा सिलाई का दुकान है, वो ही इसे मैं अपना गुजरान मिटाती हूँ और मेरा दवाई खर्च वही ये करती हूँ।
पहले हम लकड़ी के चूल्हे में जलाते थे, फिर उसमें धुआं निकलता था, फिर वो मुंह में जाता था, हम बच्चे को भी ध्यान नहीं दे पाते थे। तो इसलिए हमने अप्लाई किया उजाला हमको, तो अप्लाई करने से ये मिला। इसमें फ़ायदा ये है कि हम बच्चे को भी देख सकते हैं, हमारा टाइम भी बचता है और धुआं भी नहीं निकलता है। हम जल्दी जल्दी से कुछ बना भी सकते हैं, उसमें धुआं भी नहीं निकलता है।
କେବଳ ସେତିକି ନୁହେଁ, ପଞ୍ଚାୟତଗୁଡ଼ିକ ପ୍ରତ୍ୟେକ ଗ୍ରାମରେ ପକ୍କା ସଡ଼କ ବିଛାଇଛନ୍ତି। ସୌରଶକ୍ତିରେ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏହା କେବଳ ସହରରେ ନୁହେଁ, ଗାଁ ଗହଳିରେ ମଧ୍ୟ ନୂଆ ଭାରତର କାହାଣୀ ରହିଛି। ଏହାକୁ ଗାଁର ଯୁବକମାନେ ନିଜେ ଲେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା, ସମର୍ପଣ ଏବଂ ସୁଶାସନର ଦୂରଦର୍ଶୀ ଚିନ୍ତାଧାରା ସହ ଦେଶ ଯୋଡ଼ି ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁକ୍ତିକୁ ପ୍ରୋତ୍ସାହନ ଦେବା ଲାଗି ପ୍ରୟାସ କରାଯାଉଛି। ଦିନରାତି ରାଷ୍ଟ୍ର ଓ ଜନସେବା ଲାଗି କାର୍ଯ୍ୟ କରିବାର ଇଚ୍ଛାଶକ୍ତି ଏକ ପ୍ରେରଣା ପାଲଟିଛି ଯୁବକମାନଙ୍କ ଲାଗି। ଏହାର କାରଣ ନୂତନ ଭାରତ ଏବେ ନିଜ ସ୍ୱପ୍ନକୁ ପୂରଣ କରିବା ଲାଗି ମନ ସ୍ଥିର କରିସାରିଛି।